କଖାରୁର ସେଇ ସେଇ ଆଇଟମ୍ ଖାଇ ଖାଇ ବୋର୍ ହେଉଛନ୍ତି କି? ତେବେ ଏହି ରେସିପିଟିକୁ ତିଆରି କରନ୍ତୁ। ଖଟା, ମିଠା ଆଉ ଚଟପଟା ମଜାଦାର ରେସିପି। ଥରେ ଖାଇଲେ ବାରମ୍ବାର ତିଆରି କରିକି ଖାଇବାକୁ ଇଚ୍ଛା ହେବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କଖାରୁର ଏଇ ମଜାଦାର ରେସିପିଟିକୁ ତିଆରି କରିବା ପାଇଁ ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଫାଳେ କଷି କଖାରୁ ନେଇଛି। ଏଇ କଷି କଖାରୁରେ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ, ତେଣୁ ଚେଷ୍ଟା କରିବେ କଷି କଖାରୁ ନେବା ପାଇଁ। କଷି କଖାରୁର ଚୋପାକୁ ଛଡ଼େଇବା ଆବଶ୍ୟକତା ନାହିଁ। ଏଭଳି ଛୋଟ ଛୋଟ ଖଣ୍ଡରେ କଖାରୁ ଗୁଡ଼ିକ କାଟି ନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ କଖାରୁକୁ ମୁଁ ଏଭଳି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ସବୁତକ କଖାରୁକୁ କାଟିକି ପ୍ରଥମେ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ସେଇଥିପାଇଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଗୋଟେ ଛୋଟ ଇଞ୍ଚର ଅଦା, ତା ସହିତ 10ରୁ 12 କୋଲା ରସୁଣ ନେବା ଆଉ ତା ସହିତ 8ରୁ 10ଟି କଞ୍ଚା ଲଙ୍କା ନେଇଯିବା। ଏବେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଚାଲନ୍ତୁ ଗୋଟେ କଡ଼େଇ ବସାଇ ନେବା ଆଉ କଡ଼େଇରେ ଦେଇଦେବା ଦରକାର ମୁତାବକ କିଛି ସୋରିଷ ତେଲ। ଏଇଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତା ସହିତ ଏଥିରେ ଦେଖନ୍ତୁ, ଦୁଇଟି ତେଜପତ୍ରକୁ ମୁଁ ଛିଣ୍ଡେଇକି ପକାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାଟିକୁ ପକାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ମସଲା ଲାଗିଥିଲା, ସେଥିରେ ଅଳ୍ପ ପାଣି ଦେଇକି ମୁଁ ମସଲାରେ ଦେଇଦେଲି। ଏବେ ଆମେ ଏ ମସଲାଟିକୁ ଭଲ ଭାବରେ କଷି ନେବା। କିଛି ସମୟ ମସଲାଟିକୁ କଷିଲା ପରେ ଏଠି ଦେଖନ୍ତୁ, ମସଲାଟିରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କଖାରୁଟିକୁ ପକାଇ ନେବା। କଖାରୁ ପକାଇଲା ପରେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବେ। ତା ସହିତ ଦେଇଦେବେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଲୁଣ ହଳଦୀ ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଏହାକୁ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବେ, ଯେପରି କଖାରୁଟି ଭଲ ଭାବରେ ସିଝିଯିବ। କଖାରୁଟିକୁ କଭର କରିକି ଛାଡ଼ିଲା ଭିତରେ ଚାଲନ୍ତୁ ଆମେ ଆଉ ଗୋଟେ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଗୋଟେ ଛୋଟ ବାଉଲରେ 2 ଚାମଚ ଧନିଆ ଗୁଣ୍ଡ ନେଇଛି। ତା ସହିତ ନେଇଛି ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଆଉ କଲର୍ ପାଇଁ ନେଇଛି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟି ରାଗ ନୁହଁ, ଜଷ୍ଟ କଲର୍ ପାଇଁ ମୁଁ ଏହାକୁ ଆଡ଼୍ କରିଛି। ଏବେ ଚାଲନ୍ତୁ କଢ଼େଇର କଭରଟିକୁ ଖୋଲିକି ଚେକ୍ କରିନେବା କଖାରୁଟିକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଖାରୁଟିକୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭାଜି ନେବେ। କଖାରୁ ସିଝିବା ପାଇଁ ବେଶୀ ସମୟ ଲାଗିବନି, ଜଷ୍ଟ 5ରୁ 6 ମିନିଟ୍ ଭିତରେ କଖାରୁ ସିଝିକି ତିଆରି ହେଇଯିବ। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଖାରୁଟି ସିଝିଗଲାଣି ଆଉ ମଝିରେ ମଝିରେ ମୁଁ କଭର ଖୋଲିକି ଏହାକୁ ଘାଣ୍ଟି ନେଉଥିଲି। କଖାରୁଟି ଯେତେବେଳେ ଭଲ ଭାବରେ ସିଝିଯିବ, ତାପରେ ଏଥିରେ ତିଆରି କରିକି ରଖିଥିବା ଗୁଣ୍ଡ ମସଲାଟିକୁ ଏଥିରେ ଆଡ଼୍ କରିବେ। ଏଇ ଗୁଣ୍ଡ ମସଲାର ବାସ୍ନା ଆଉ ଟେଷ୍ଟ ଏ କଖାରୁରେ ବହୁତ ବଢ଼ିଆ ଆସିବ। ତା ସହିତ ଏଥିରେ ଆମେ ଗୋଟେ ବଡ଼ ଚାମଚ ଚିନି ପକାଇବା। ଚିନି ବଦଳରେ ଆପଣ ଏଥିରେ ଗୋଟେ ବଡ଼ ଚାମଚ ଗୁଡ଼ ମଧ୍ୟ ପକାଇ ପାରିବେ। କଖାରୁର ଏଇ ରେସିପିଟି ଭାତ, ରୁଟି କିମ୍ବା ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ତେନ୍ତୁଳିର ରସ ପକାଇ ନେବା। ତେନ୍ତୁଳିର ରସ ବଦଳରେ ଆପଣ ଗୋଟେ ଚାମଚ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ପାଣି ମଧ୍ୟ ମୁଁ ଏଥିରେ ଦେଇଦେଇଛି। ଏଥିରେ ଏକଦମ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେବାର କାରଣ ହେଉଛି ସବୁତକ ମସଲା ଗୁଡ଼ିକ କଖାରୁ ଭିତରକୁ ଭଲ ଭାବରେ ପଶିଯିବ। ଏବେ ଏଥିରେ ଫ୍ଲେଭର ପାଇଁ ଦେଇଦେବା କିଛି କସୁରୀ ମେଥି। କସୁରୀ ମେଥିର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ପ୍ରାୟ 2ରୁ 3 ମିନିଟ୍ ପରେ କଢ଼େଇର କଭର ଖୋଲିକି ଏହାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଭାତ, ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବା ପାଇଁ କଖାରୁର ଏଇ ଖଟା ମିଠା ଚଟପଟା ମଜାଦାର ରେସିପିଟି ତିଆରି ହେଇଗଲା। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତେବେ ପୁଣି ଦେଖାହେବା ଆଉ ଗୋଟେ ରେସିପିରେ। ବାଏ।